ପେଣ୍ଠକଣ୍ଟା ଠାରେ ଏକ ବିଶେଷ ଚାଟଶାଳୀ ଅନ୍ୱେଷଣର କିଛି ଛାତ୍ରଛାତ୍ରୀମାନେ ଏକ ଅଭିନବ ଉପାୟରେ ରାକ୍ଷୀ ବନାଇଛନ୍ତି। ପ୍ରକୃତିକୁ ଦୃଷ୍ଟିରେ ରଖି ପରିବେଶ ଅନୁକୂଳ ମାଧ୍ୟମରେ ପଞ୍ଚଗୋବରରୁ ରାକ୍ଷୀ ବନାଇଛନ୍ତି। ଏହି ପ୍ରୟାସ ଦ୍ୱାରା ସେମାନେ ସାରା ବିଶ୍ୱକୁ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି, କିପରି ବର୍ଜ୍ୟବସ୍ତୁକୁ ପରିତ୍ୟାଗ କରି ପର୍ଯ୍ୟାବରଣର ଉନ୍ନତି ସହିତ ପର୍ବପର୍ବାଣୀ ମନାଇ ପାରିବା, ତାର ଏକ ସୁନ୍ଦର ଉଦାହରଣ ପ୍ରଦର୍ଶନ କରିଛନ୍ତି। କୁନି କୁନି ପିଲାଙ୍କ ଏହି ପ୍ରୟାସକୁ ସାରା ବିଶ୍ୱ ଏକ ସୁବାର୍ତ୍ତା ନେଇ ପରିବେଶର ଉନ୍ନତିରେ କାର୍ଯ୍ୟକାରୀ କରିବ ବୋଲି ଆଶା ରହିଛି।
ସମୟ ଲାଇଭକୁ ସବୁ ଦର୍ଶକଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ମୋର ସବୁ ଭାଇ ଓ ଭଉଣୀମାନଙ୍କୁ। ଆମେ ଆଜି ଆସିକି ପହଞ୍ଚିଛେ ସିଧାସଳଖ ପୁରୀର ଗୋଟେ ଏମିତି ଏକ ବିଦ୍ୟାଳୟର, ଏମିତି ଏକ ଅନୁଷ୍ଠାନରେ, ଯେଉଁଠିକି ଆମର ଯେମିତି ଆପଣ ଜାଣିଥିବେ ଜେନଜି ମାନେ ଯେମିତିକି ଆଜିକାଲି ଯେମିତି ଆମର ପୁରା ଭାରତକୁ ଯେମିତି ସୁଧାରିବାରେ ଲାଗିଛନ୍ତି, ସେମିତି ଏଠି ଜେନ୍ ଆଲଫା ମାନେ ଏକ ବହୁତ ଭିନ୍ନ ଭିନ୍ନ ଉପାୟରେ ଏବଂ ଭିନ୍ନ ପ୍ରଣାଳୀରେ ରାକ୍ଷୀ ବନେଇଛନ୍ତି। ତେଣୁ ମୁଁ ଆଜି ଯେତେ ଆସେ ପହଞ୍ଚିଲି, ତାଙ୍କ ରାକ୍ଷୀ ଦେଖିକି ମୁଁ ଏତେ ମୋର ମନମୁଗ୍ଧ ହେଇଗଲା ଯେ ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ପଚାରି ବୁଝିଲି ସେ କେମିତି କ'ଣ କରୁଛନ୍ତି। ପଚାରି ବୁଝିଲା ପରେ ଜଣାପଡ଼ିଲା କି ସେ ପ୍ରକୃତି ଏବଂ ଗୋମାତା ୟାଙ୍କରି କିଛିଟା ତତ୍ତ୍ୱକୁ ମିଶ୍ରଣ କରିକି ଏ ସୁନ୍ଦର ରାକ୍ଷୀ କରୁଛନ୍ତି, ଯାହାକି ଇକୋ ଫ୍ରେଣ୍ଡଲି ରାକ୍ଷୀ। ତେଣୁ ଆମେ ସିଧାସଳଖ ଯିବା, ତାଙ୍କ ସାଙ୍ଗରେ କଥା ହେବା। ଗୋଟେ କୁନି ଝିଅ ଆମ ସାଙ୍ଗରେ ଅଛି, ସେ ଜେନ୍ ଆଲଫା, ତାଙ୍କ ସାଙ୍ଗରେ କଥା ହେବା କିଭଳି ଭାବରେ ସେ କ'ଣ କେମିତି ତିଆରି କରିଛନ୍ତି ରାକ୍ଷୀକି। ଝିଅ, ତ ତମ ପରିଚୟ ଟିକେ ଦିଅ।
ନମସ୍କାର, ମୋ ନାଁ ଶ୍ରୁତି ବେହେରା, ମୁଁ ଅନ୍ୱେଷଣ ଛାତ୍ରୀ, ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଛି।
ଆଚ୍ଛା, ଇଏ ଯୋଉ ରାକ୍ଷୀ, ଇଏ କେମିତି ତମର ମନରେ କେମିତି ଆସିଲା ରାକ୍ଷୀ ବନେଇବାକୁ? କ'ଣ ଭାବିକିନା ତମେ ବନେଇଥିଲ?
ଆମେ ଭାବିଲୁ କି ଏମିତି ପଞ୍ଚଗୋବର ଗୋଟେ, ଯେହେତୁ ଗୋଟେ ଗାଈର ଗୋବରକୁ ଗୋଟେ ମାନେ କହନ୍ତି କି ଏଇଟା କ'ଣ କରିବ, ଏଇଟା କ'ଣ, ଏଠି କିଛି କାମରେ ଆସିବନି, ଏମିତି ଯେଉଁ କହନ୍ତି, ଆମେ ଭାବିଲୁ କି ସେଥିରେ ଗୋଟେ ୱେଷ୍ଟ ଜିନିଷରେ ଗୋଟେ କ'ଣ କଲେ ଏମିତି ପରିବେଶକୁ ସୁରକ୍ଷା ଦେଉଥିବ, ସେମିତି ଗୋଟେ ଜିନିଷଟା କରିବା କହିକି ଏମିତି ପଞ୍ଚଗୋବର ରାକ୍ଷୀ ତିଆରି କରିବାକୁ ଚାହିଁଲୁ। ଗାଈର ପାଞ୍ଚଟା ତତ୍ତ୍ୱରେ କ୍ଷୀର, ଘିଅ, ଗୋବର, ଗୋମୂତ୍ର, ଦହି ଏବଂ ତାକୁ ବାନ୍ଧି ରଖିବା ପାଇଁ ମୁଲତାନୀ ମାଟି, କିଛି ତୁଳସୀ ମଞ୍ଜି, ଦୁର୍ଲଭ ମଞ୍ଜି, ଯେମିତିକି ସେଇଟା ମାଟିରେ ପଡ଼ିଲେ ଗୋଟେ ସୁନ୍ଦର ଗଛଟି ବି ହେଇପାରିବ।
ତା ମାନେ ରାକ୍ଷୀଟା ପିନ୍ଧିଲା ବେଳେ ବି ବୋଧେ ସେ ଗୋଟେ ଭାଇକୁ ମାନେ ଭାଇ ତମକୁ ସାହାଯ୍ୟ କରିବ ଏବଂ ରାକ୍ଷୀଟା ଓହ୍ଲେଇକି ସେଟାକୁ ମାନେ ମାଟିରେ ମିଶିଲା ପରେ ପ୍ରକୃତି ତମକୁ ସାହାଯ୍ୟ କରିବ। ତେଣୁ ତମେ ପ୍ରକୃତିକି ଗୋଟେ ଭାଇ ଭାବିକି ମଧ୍ୟ, ପ୍ରକୃତି ଯେମିତି ଆମେ ଜିନିଷ ପାଉଛେ, ପ୍ରକୃତିର ତାକୁ ଇଏ ନ କରିକି ତାଠୁ କେମିତି ସାହାଯ୍ୟ ଆମେ ଭବିଷ୍ୟତରେ ପାଇପାରିବା। ଖୁବ ସୁନ୍ଦର ଆଇଡିଆ। ଆଇଡିଆ ତମ ମନରେ କୋଉଠୁ ଆସିଲା? ମାନେ କିଏ ଦେଲା ତମକୁ ଏ ଆଇଡିଆ?
ଏଇଟା ଆମ ସାର୍ ଆମକୁ ଦେଇଥିଲେ।
ଆଚ୍ଛା, ତମକୁ ଯେମିତି ଦେଖୁଛି ଏଠି ରାକ୍ଷୀ ବନା ହେଇଛି, ଇଏ ରାକ୍ଷୀ ବର୍ତ୍ତମାନ କ'ଣ କେମିତି କେତେ ଦିନ ଲାଗିଲା ତମକୁ ବନେଇବାକୁ, ଏତେ ଯୋଉ ସୁନ୍ଦର ସୁନ୍ଦର ରାକ୍ଷୀ ତମେ ବନେଇଛ?
କରିବାକୁ ତ ବହୁତ ଦିନ ଲାଗିଲା, କିନ୍ତୁ ତାକୁ ଆଗ ଯେଉଁ ସବୁ ଜିନିଷ ମିଶେଇ କଲାବେଳେ ତାକୁ ଶୁଖେଇବା ପାଇଁ 3-4 ଦିନ ଲାଗିଲା।
ତାହେଲେ ଟୋଟାଲି ଯଦି ଗୋଟେ ଆମେ ରାକ୍ଷୀ ବନେଇବା, ଟୋଟାଲି ଯୋଉ ପ୍ରକ୍ରିୟାଟା କେତେ ଦିନର ରହିବ ଗୋଟେ ରାକ୍ଷୀର?
ଗୋଟେ ରାକ୍ଷୀର ଘଣ୍ଟେ 2 ଘଣ୍ଟା ଏମିତି।
ଉଦାହରଣ ସ୍ୱରୂପ। ନାଇଁ, ଶୁଖେଇବାକୁ ବି ଅଛି ନା?
ହଁ, ସେମିତି 2-3 ଦିନ ଲାଗିଯିବ।
2-3 ଦିନ ଲାଗିବ। ଆମ ସହିତ ଏଇ ସୁନ୍ଦର ଚାଟଶାଳୀର ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି। ଚାଲନ୍ତୁ ତାକୁ ଆମେ ସିଧାସଳଖ ପଚାରି ବୁଝିବା। ସେ ଜଣେ ସ୍ୱେଚ୍ଛାସେବୀ। ତାଙ୍କଠୁ ଆମେ ପଚାରି ବୁଝିବା କିଭଳି ରହିଛି ଏ ଚାଟଶାଳୀ ବିଷୟରେ ଆଉ କେବେଠୁ କ'ଣ ହେଲାଣି ଏ ଚାଟଶାଳୀ। ଚାଲନ୍ତୁ ଆଜ୍ଞା, ସମୟ ଲାଇଫକୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ଅନ୍ୱେଷଣର ଜଣେ ସଦସ୍ୟ ବର୍ଷା ହାଲଦାର।
ଆଚ୍ଛା, ଏ ଚାଟଶାଳୀ ଆପଣଙ୍କର କେତେ ବର୍ଷ ହେଲାଣି?
ଆମ ଚାଟଶାଳୀ ପ୍ରାୟ 6 ବର୍ଷ ପାଖାପାଖି ହେଲାନି।
ଆଚ୍ଛା, ଆଉ ଏଠି କୋଉ କୋଉ କ୍ଲାସରୁ କୋଉ କୋଉ କ୍ଲାସ, କେତେ ବର୍ଷରୁ କେତେ ବର୍ଷ ପିଲାମାନେ ଅଛନ୍ତି?
ଆମ ପୁରା ଅଙ୍ଗନବାଡ଼ିର ପିଲା ପୁରା ଦଶମ ଯାଇ ପିଲା ଅଛନ୍ତି ଏଠି। ଖୁସି ଲାଗୁଛି କି ପିଲାମାନେ ପାଠ ସହିତ ନିଜ ମାନେ ପରିବେଶ ସୁରକ୍ଷିତ ପାଇଁ ବି କାମ କରିପାରୁଛନ୍ତି ଏବଂ ଏଇ ରାକ୍ଷୀ ଯେଉଁ ଆମ ପଞ୍ଚଗୋବ ରାକ୍ଷୀ, ସେଟା ପରିବେଶ ପାଇଁ ବହୁତ ବହୁତ ଭଲ ଜିନିଷଟା, ବହୁତ ବହୁତ ସୁରକ୍ଷିତ ଜିନିଷଟା କି ଭାଇ ହାତରେ ଆମେ ଶୁଭ ଦିନରେ ଯେଉଁ ରାକ୍ଷୀଟା ବାନ୍ଧୁଛି, ତା ପରଦିନ ଆମେ ଗୋଟେ ଭଲ ଗଛଟା ତିଆରି କରିପାରିବା।
ଖୁବ ସୁନ୍ଦର ଆଇଡିଆ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ପୁରୀରୁ ଆଦିତ୍ୟ ମହାରଣା, ସମୟ ଲାଇଭ୍।